ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ସବୁ କାମ ଚାଲିଥିଲା, ମାନେ ବ୍ଲଗ୍ କାମ ଗୁଡ଼ା, ଏଡ଼ିଟିଂ ଗୁଡ଼ା ଚାଲିଥିଲା। ତାପରେ ଏଠି ସିଧାସଳଖ ବରା ଚପ୍। ତ ସାଙ୍ଗମାନେ କୁହନ୍ତୁନି, ଆଜି ମୋର ଜଣେ ସାଙ୍ଗ, ତାଙ୍କ ଝିଅର ବର୍ଥଡେ। ତ ତା ବର୍ଥଡେ ସେଲିବ୍ରେସନ୍ ପାଇଁ ଆମେ ଆସିଛୁ ଦିଦିଙ୍କ ଘରକୁ। ଏଇଟା ହେଲା ଆମର ଖଟି ଆଡ୍ଡା। ତ ଏଇଠି ହିଁ ହୁଏ ଆମର ସବୁ ଖଟି। ଯିଏ ଯୁଆଡ଼ୁ ସବୁ ଆସୁ, ଏଇଠି ମେଳ ହେଇକି ଗପୁ। ତ କୁହନ୍ତୁନି ସାଙ୍ଗମାନେ, ବରା ଚପ୍ ଦେଖିକି ମୋ ମନ ଖୁସି ହେଇଥିଲା। ମୁଁ ଗୋଟାଏ ସାଙ୍ଗେ ସାଙ୍ଗେ ଟିକେ ଚାଖି ଦେଇଥିଲି। ନ ଚାଖିଲେ ମନଟା ସମ୍ଭାଳା ପଡ଼ିବନି ପୁରା। ଚାଖି ଦେଇକି ଟେଷ୍ଟଟା ୱାଓ ବାଲା ହେଇଥିଲା। ତାପରେ ଏଠି ଦେଖନ୍ତୁ, ବର୍ଥଡେ ଗର୍ଲ ଆମର ଠିଆ ହେଇଗଲେ, ଆଉ ତାଙ୍କ ପାଖରେ ତାଙ୍କ କୁନି ଭାଇ ଠିଆ ହେଇଗଲେ, ଆଉ ଜଣେ ଭାଇ ମଧ୍ୟ ଠିଆ ହେଇଗଲେ। ତ ସେମାନେ ତାଙ୍କର କେକ୍ କାଟିବାରେ ଲାଗିଥିଲେ। ଆମେ ତାଙ୍କୁ ଏଠି ହାତ ତାଳି ବାଡ଼େଇକି ୱିଶ୍ କରିକି କେକ୍ କାଟିଥିଲୁ। ତ ଚାଲନ୍ତୁ ସାଙ୍ଗମାନେ, ଏତେବେଳେ ଯାଏଁ ତ ଆପଣ ମୋ ଭଏସ୍ ଶୁଣିଲେ, ଏବେଠୁ ମାନେ ୟା ପରଠୁ ଆପଣମାନେ ସବୁ ଓରିଜିନାଲ ଭଏସ୍ରେ ଦେଖନ୍ତୁ ଆମ ଖଟିଟା କେମିତି ଚାଲେ। ତାହେଲେ ସିନା ଆପଣମାନେ ଜାଣିବେ ଆମ ଖଟିଟା କେମିତି ହୁଏ, କ'ଣ ନାହିଁ କ'ଣ ନାହିଁ। ତ ସବୁ ଜିନିଷ ବିଷୟରେ ଆପଣ ଜାଣିବେ, ଧୀରେ ଧୀରେ କରିକି ଜାଣିବେ। ଯଦି ଚ୍ୟାନେଲଟାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ କରିଦିଅନ୍ତୁ। ନ କଲେ ଆପଣମାନେ ସବୁ କିଛି ମିସ୍ କରିଦେବେ ସାଙ୍ଗମାନେ, ସବୁଦିନର ମସ୍ତି ମଜା ସବୁ ମିସ୍ କରିଦେବେ। ତ ଚାଲନ୍ତୁ, ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ, ମୁଁ ଆପଣଙ୍କୁ ଓରିଜିନାଲ ଭଏସ୍ରେ ଭିଡ଼ିଓ ଦେଉଛି।
ଚାଲ।
ଆଲେ ରହ, ଆମ ଭିଡ଼ିଓ ହେଲା।
ଭିଡ଼ିଓ ହଉଛି ସାତ କି? ମୁଁ ମରିବିନି। ନାଇଁ ନାଇଁ, ତମେ ତ ବୋଲ ବୋଲ, ମୋର ହାପି ହୋଲି ମୋ ମୁହଁରେ କରିଦେଲ। ଲୋକ କହୁଛି, ତମେ ଶୁଣୁଛ।
ନା, ନାଇଁ, ମୁଁ ବାଛୁଥିଲି। ନା, ମୁଁ କରୁଥିଲି ଯେ